ରଜ ପାଇଁ ସିଲଭର ସିଟି ବୋଟ୍ କ୍ଲବ ପରିସରରେ ଓଟିଡିସି ପକ୍ଷରୁ ଆୟୋଜିତ ହୋଇଛି ରଜ ମହୋତ୍ସବ, ଯେଉଁଠି ଓଡ଼ିଶାର ପାରମ୍ପରିକ ପିଠାର ପସରା ମିଳିଛି। ସେଠାରେ ପିଠା ଖାଇବା ସହ ଘରକୁ ନେବାର ମଧ୍ୟ ବ୍ୟବସ୍ଥା ରହିଛି। ଦହିବରା ଆଳୁଦମ ସାଙ୍ଗକୁ ରଜ ପାନର ମଜା ନେଇଛନ୍ତି ସମସ୍ତେ।
ରଜରେ ପିଠା ନ ଖାଇଲେ ମନ ବୁଝେନା। ରଜର ସ୍ୱତନ୍ତ୍ରତା ହେଉଛି ପୋଡ଼ପିଠା। ଖାସ୍ ତାକୁ ହିଁ ଦୃଷ୍ଟିରେ ରଖି ସିଲଭର ସିଟି ବୋଟ୍ କ୍ଲବ ପରିସରରେ ଓଟିଡିସି ପକ୍ଷରୁ ଆୟୋଜିତ ହୋଇଛି ରଜ ମହୋତ୍ସବ। ଗ୍ରାମୀଣ ପରିବେଶରେ ପାରମ୍ପରିକ ଓଡ଼ିଆ ଦେଶୀ ପିଠାର ପସରା, ପୋଡ଼ପିଠା, ଛଣା ମଣ୍ଡା, ସିଝାପୁର ମଣ୍ଡା, ଆରିସା, କାକରା ଆଦି 8ରୁ ଅଧିକ ପ୍ରକାରର ପିଠା ପ୍ରଦର୍ଶନୀ ସହ ବିକ୍ରି କରାଯାଉଛି। କଟକ ପ୍ରସିଦ୍ଧ ଦହିବରା ଆଳୁଦମ ମଧ୍ୟ ଏଥିରେ ସ୍ଥାନ ପାଇଛି। ଆଉ ରଜ ମାନେ ତ ପାନ ଷ୍ଟଲ ଥିବ ନିଶ୍ଚୟ। କମ୍ ଦରରେ ସ୍ୱାସ୍ଥ୍ୟକର ପରିବେଶରେ ଏବଂ ପିଠାରେ ସେହି ପାରମ୍ପରିକ ସ୍ୱାଦ ଦେବା ପାଇଁ ଓଟିଡିସି ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ମାନେ ବହୁତ ସୁନ୍ଦର ପରିବେଶ ଅଛି, ବହୁତ ସୁନ୍ଦର। ମାନେ ଗ୍ରିନେରିଜ୍ ଭିତରେ ପୁରା entire boat club is coloured food now. ଆଉ ମାନେ ଯେଉଁ ଦୋଳି ଲାଗିଛି, ଆପଣମାନେ ଦେଖୁଥିବେ, ଏତେ ସୁନ୍ଦର ଦୋଳି ଲାଗିଛି, ପିଲାମାନେ ଏନ୍ଜୟ କରୁଛନ୍ତି। ଇଭିନିଂରେ ଆହୁରି ଲାଇଟ୍ସ ଫାଇଟ୍ସ ଲାଗି ଆହୁରି ବହୁତ ସୁନ୍ଦର ହେବ। ଆଉ ଖାଇବାର ବିଭିନ୍ନ ପ୍ରକାର, ମାନେ ପିଠା ସାଙ୍ଗରେ ଆପଣ କହିବେ ପିଠାର ଭେରାଇଟିଜ୍ ଅଛି।
ପିଠା ଖାଇବା ସହ ଘରକୁ ନେବା ପାଇଁ ସ୍ୱତନ୍ତ୍ର ଝୁଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୋଳି ଖେଳିବା ସହ ପାରମ୍ପରିକ ପିଠାର ମଜା ନେଇଛନ୍ତି କଟକିଆ। ତେବେ ଯେଉଁ ସ୍ୱାଦ ମା ଜେଜେମାଙ୍କ ହାତରେ ଥିଲା, ଓଟିଡିସି ପିଠାରେ ମଧ୍ୟ ସେହି ସ୍ୱାଦ ମିଳିଥିବା କହିଛନ୍ତି ଲୋକେ।
ଆଜି ଆମେ ଆସିଥିଲୁ ସିଲଭର ସିଟି ବୋଟ୍ କ୍ଲବ୍ କଟକକୁ ବୁଲିବା ପାଇଁ। ଫାଷ୍ଟ ଆମେ ଦେଖିଲୁ ଓଟିଡିସିରେ ଭଲ ଭଲ ପିଠା ସଜା ହେଇଛି, ଯେମିତି ଫିଲ୍ ହେଲା ମା ହାତ ରନ୍ଧା, ହାତର ଯେଉଁ ତିଆରି ହୁଏ, ଯେଉଁ ଘରୋଇ ଟାଇପ୍ର। ଆମେ ଭାବିଲୁ ଚାଲ ଯିବା, ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ନାଇଁ, ସତରେ ଏଇଟା ଖାଇଲା ପରେ ମାର ହାତର ତିଆରି ପରିକା ଲାଗିଲା ଏଇଟା।
ଏଇ ଜାଗାରେ ଆମେ ମିଳିଗଲା। ଆଉ ଭାବୁଛୁ ଆଉ ପ୍ରତିବର୍ଷ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ପ୍ରତିବର୍ଷ ଯଦି ରଜ ଏନ୍ଜୟ କରିବାକୁ ଚାହୁଁନ୍ତି, ଏଇ ଆସନ୍ତୁ, ଓଟିଡିସିକୁ ଆସନ୍ତୁ, ବହୁତ ଖୁସି କରିବେ, ବହୁତ ଏନ୍ଜୟ କରିବେ। ଯେମିତି ଗାଁ ଗହଳିର ଯାହା ରଜ ପିଠାପଣା ଏଭ୍ରିଥିଙ୍ଗ ସବୁ ଏଇ ଜାଗାରେ ମିଳିବ।
ରଜ ପାଇଁ ସ୍ୱତନ୍ତ୍ର ସେଲ୍ଫି ପଏଣ୍ଟ କରାଯାଇଛି। ରଜରେ କଟକର ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର ନିଜେ ମଧ୍ୟ ହାତରେ ମେହେନ୍ଦି ଲଗାଇବା ସହ ଅତିଥିଙ୍କ ସହ ରଜ ପାଳନ କରିଥିଲେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।